ମୋହୁଛି ତିଖାଳି। ନୂଆବର୍ଷରେ ଲୋକାରଣ୍ୟ ଉପାନ୍ତ ତିଖାଳି ଡ୍ୟାମ। ଡ୍ୟାମ, ପାର୍କ ବୁଲା, ଭୋଜିପାତି ଆସର ସହ ବୋଟିଂର ମଜା ନେଉଛନ୍ତି ପର୍ଯ୍ୟଟକ। ନୂଆପଡ଼ା ଖଡ଼ିଆଳ ଠାରୁ 15 କିମି ଦୂରରେ ରହିଛି ତିଖାଳି ଡ୍ୟାମ। ପ୍ରାକୃତିକ ସୌନ୍ଦର୍ଯ୍ୟଭରା ଏହି ଡ୍ୟାମରେ ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ସାଙ୍ଗସାଥି, ପରିବାର ଭଳି ବିଭିନ୍ନ ସଂଗଠନରୁ ଆସି ଭୋଜିପାତିର ଆସର ଜମାଇଛନ୍ତି। ନାଚ ଗୀତ ସାଙ୍ଗକୁ ଟୁମା ବୁଲାରେ ଆନନ୍ଦର ସହ ତିଖାଳି ଡ୍ୟାମରେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି।
ସାର୍, ଆମେ ଦେଖନ୍ ଦେବଭୋଗରୁ ଆସିଛୁ ଆଉ ଆମେ ଆମର ପରିବାର ସାଙ୍ଗରେ ପିକନିକ୍ରେ ଆସିଛୁ ନୂଆ ବର୍ଷ ଲାଗି। ଆଉ ଆମେ ପାର୍କ ଗଲୁ, ଫେର୍ ଡ୍ୟାମ୍ ଆସିଲୁ। ଇଆଡ଼େ ବହୁତ ମଜା ଲାଗଲା, ଆମେ ସମସ୍ତେ ଏନ୍ଜୟ କଲୁ। ଆଉ ମତଲବ ଖୁଲା ପବନ ଆସୁଛେ, ବୁଲବା ଲାଗି ଭଲ ଲାଗୁଛେ ସାର୍। ବଢ଼ିଆ ଆରେଞ୍ଜମେଣ୍ଟ ଅଛି, ବଢ଼ିଆ ଲାଗୁଛେ ସାର୍।
ବହୁତ ଭିଡ଼ ଅଛେ ଆଉ ବହୁତ ବଢ଼ିଆ ଜାଗା। ଦୂର ଦୂରାନ୍ତରରୁ ବହୁତ ଲୋକ ଦେଖି ଆସିଛନ୍ ଆରୁ ବହୁତ ଫ୍ୟାମିଲି ଜାଗା ଏ। ସବୁ ଲୋକ ଆସୁନ୍, ବଢ଼ିଆ ଜାଗା ଏ, ଭଲ୍ ଅଛେ। ପରିବାର ସଙ୍ଗେ ଆସିଥିଲୁ, ଖୁବ୍ ଖୁସି ସବୁ। ଆମର ଗୁଟେ ଗାଁର ଆମେ 20ଟା ଫ୍ୟାମିଲି ଆସିଥିଲୁ।
ତିଖାଳି ଡ୍ୟାମର ବିସ୍ତୀର୍ଣ୍ଣ ଜଳରାଶି ସମ୍ମୁଖରେ ଡ୍ୟାମ ଉପରୁ କିଏ ସେଲ୍ଫି ନେଉଛି ତ କିଏ ଫଟୋ ଉଠାଇବାରେ ବ୍ୟସ୍ତ। ପାର୍କରେ ବୁଲାବୁଲି କରି ବେଶ୍ ଖୁସି ହେଉଛନ୍ତି ଲୋକେ। ତିଖାଳି ଡ୍ୟାମର ସବୁଠାରୁ ଆକର୍ଷଣୀୟ ବୋଟିଂ। ବିଭିନ୍ନ ପ୍ରକାର ବୋଟିଂ କରି ବେଶ୍ ମଜା ନେଉଛନ୍ତି ଲୋକେ। ଚଳିତ ବର୍ଷ ନୂଆବର୍ଷରେ ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲା ଏବଂ ବାହାର ରାଜ୍ୟର ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମିଛି।
ସେଲିବ୍ରେସନ୍ କରବାର୍ ଲାଗି ତିଖାଳି ଡ୍ୟାମ୍ ବହୁତ ସୁନ୍ଦର ଜାଗା, ବହୁତ ଖୁସି ଲାଗୁଛେ। ଏନ୍ତା ଜାଗା କେବେ ନେଇ ମିଲେ। ସାରା ପଶ୍ଚିମ ଓଡ଼ିଶାରେ ଖୋଜିଲେ ବି ନେଇ ମିଲେ, ଓଡ଼ିଶାରେ ବି ଖୋଜିଲେ ବି ମିଲେ। ବହୁତ ସୁନ୍ଦର ଲାଗୁଛେ ଡ୍ୟାମ୍। ଆମ ପରିବାର ସାରା ଆସିଥିଲୁ ଆମେ, ସେ ଟିଟଲାଗଡ଼ ସିନିର 25ଟା ପରିବାର ଆସିଥିଲୁ। ଏନ୍ତା ଜାଗା ଆମକୁ କେବେ ବି ଓଡ଼ିଶାରେ ଖୋଜିଲେ ବି ନେଇ ମିଲେ।
ଆମର ଓଡ଼ିଶାର ସର୍ବପ୍ରଥମେ ଏଇଟାକୁ ଭଲ ହିସାବରେ ସମସ୍ତେ ଦେଖିବା କଥା କି ତିଖାଳି ଡ୍ୟାମ୍ କେମିତି ଅଛି, ତିଖାଳି ଡ୍ୟାମ୍ର ଦୃଶ୍ୟ କେମିତି ଅଛି। ସମସ୍ତ ଓଡ଼ିଶାର ବାସିନ୍ଦା ମାନେ ଯେମିତି ଅଛନ୍ତି, ସମସ୍ତେ ଆମର ଏଇ ତିଖାଳି ଡ୍ୟାମ୍କୁ ଆସିବା କଥା।
ତିଖାଳି ଡ୍ୟାମ ନୂଆପଡ଼ା ପର୍ଯ୍ୟଟନର ଏକ ପ୍ରମୁଖ ସ୍ଥାନ ହୋଇଥିବା ବେଳେ ଉପାନ୍ତରେ ଥିବା ଏହି ଡ୍ୟାମ ପାଇଁ ବିକାଶ ଆହୁରି ଜରୁରୀ ହୋଇପଡ଼ିଛି। ନୂଆପଡ଼ା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।